ଭାରତୀୟ ଜନତା ପାର୍ଟିରେ ଯେ ଗୁଣ୍ଡା ହେବ, ସିଏ ଆଇନର ଉର୍ଦ୍ଧ୍ୱରେ ରହିବ। ସବୁ ଥାନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ଏବଂ ସାରା ଭାରତବର୍ଷରେ ଓଡ଼ିଶା ପୋଲିସ ସରକାରୀ ଚାପରେ ନିନ୍ଦିତ ହେଉଛନ୍ତି ଏବଂ ତା'ର ନମୁନା ହେଉଛି ଧର୍ମଶାଳା। ଗୋଟେ ଘଣ୍ଟା ଧରି ବାଡ଼େଇଲେ, 24 ଘଣ୍ଟା ବିତିଗଲା, ପୋଲିସ ହାତ ଟେକି ଦେଉଛି, ଆରେଷ୍ଟ କରିପାରୁନି। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଭିଜୁଆଲ୍ ଅଛି, ସୋସିଆଲ ମିଡ଼ିଆରେ ଭିଜୁଆଲ୍ ଅଛି, କିଏ ବାଡ଼ଉଥିଲେ ତାଙ୍କ ମୁହଁ ଦେଖାଯାଉଛି, ଯିଏ ମାଡ଼ ଖାଉଥିଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆକ୍ସନ୍ ନାହିଁ। ଆଉ ଗୋଟେ ଅଜବ କଥା ବର୍ତ୍ତମାନ ହେଇଛି, ଯିଏ ମାଡ଼ ଖାଉଛି ସିଏ ଦଣ୍ଡ ପାଉଛି ପୋଲିସ ଦ୍ୱାରା, ଯିଏ ମାଡ଼ ଦେଉଛି ସିଏ ପୁରା ସାଧୁ ସନ୍ଥ ହେଇକି ବଜାର ଘାଟରେ ବୁଲୁଛି। ବହୁଦିନ ତଳେ ରବି ସିଂ ଗୋଟେ କବିତା ଲେଖିଥିଲେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ମାରିଛି ମାଡ଼ ବୋଲି ସବୁ ଅଭିଯୋଗ ଯାକ। ବର୍ତ୍ତମାନ ସିଏ ଯେଉଁ କଥା ଲେଖିଥିଲେ 40-50 ବର୍ଷ ତଳେ ଏମର୍ଜେନ୍ସି ସମୟରେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ଆଗ ମାଡ଼ ମାରିଛି ବୋଲି ସବୁ ଅଭିଯୋଗ ଯାକ। ବର୍ତ୍ତମାନ ଏ ସରକାର ସେଇ ଅବସ୍ଥା, ଏମର୍ଜେନ୍ସି ଠାରୁ ଆହୁରି ଭୟଙ୍କର ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ଏବଂ ତାର ଓଡ଼ିଶା ହେଉଛି ନମୁନା। ଯିଏ ମାଡ଼ ଦେବ ସିଏ ବର୍ତ୍ତମାନ ଫ୍ରିରେ ବୁଲିବ, ଯିଏ ମାଡ଼ ଖାଇବ ସିଏ ଶାସ୍ତି ପାଇବ, ଦରକାର ପଡ଼ିଲେ ଜେଲ୍ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଗୁଣ୍ଡାଗିରି କରିଛନ୍ତି ଆରେଷ୍ଟ ନ ହୋଇଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଡିଆସିଲ ମାରି ଦିଆଯାଇଛି। ଆଇନ ଶୃଙ୍ଖଳା ଆଉ ଓଡ଼ିଶାରେ ନାହିଁ, ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଯେଉଁଭଳି ଭାବରେ ଏ ସରକାରରେ ମୁଖ୍ୟମନ୍ତ୍ରୀ 15 ଘଣ୍ଟା ହେଲା ହୋମ ଡିପାର୍ଟମେଣ୍ଟର ହେଡ୍ ଥାଇକି, ହୋମ ଡିପାର୍ଟମେଣ୍ଟର ମିନିଷ୍ଟ୍ରି ତାଙ୍କ ପାଖରେ ଥାଇକି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା ପରେ, ଏଇଭଳି ଅମାନୁଷିକ ମାଡ଼ ମାରିଲା ପରେ ସୁଓମୋଟୋ ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଆରେଷ୍ଟ କଲା ନାହିଁ। ଯେଉଁମାନେ ମାରିଛନ୍ତି ସେମାନେ ଯାଇ ଜେନାପୁର ପୋଲିସ ଷ୍ଟେସନ ଫ୍ରଣ୍ଟରେ ଠିଆ ହେଇଛନ୍ତି, ବସିଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ନ ମିଳିଛି, ଯେଉଁମାନେ ବାଡ଼େଇଥିଲେ ସେମାନଙ୍କୁ ଗିରଫ ନ କରାଯାଇଛି, ଦିନ ରାତି ଏଠି ଆମେ ଧାରଣାରେ ବସିବୁ ଏବଂ ଦିନ ରାତି ଆମେ ଏଠି ଷ୍ଟ୍ରାଇକ୍ କରିବୁ। ସରକାରଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣ ଇଭିଏମ୍ରେ ଜିତି ଥାଇପାରନ୍ତି, କିନ୍ତୁ ଲୋକଙ୍କ ମନରେ, ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି। ତେଣୁ ଆଜି ନବୀନ ବାବୁ ଟ୍ୱିଟ୍ କରିସାରିଛନ୍ତି, ନବୀନ ବାବୁ ମେସେଜ ଦେଇସାରିଛନ୍ତି, ଲଢ଼େଇ ହବ। ଯଦି ଜଲ୍ଦିରୁ ଜଲ୍ଦି ଅପରାଧୀମାନଙ୍କୁ ଆରେଷ୍ଟ ନ କରାଯାଏ, ଆଗାମୀ ସମୟରେ ଏ ଲଢ଼େଇ ଆହୁରି ଭୟଙ୍କର ହବ। ପୂର୍ବରୁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଯେତେବେଳେ ଆଟାକ୍ ହେଇଥିଲା, ଯାଜପୁର ଏସପି ଶୁଣି ନଥିଲେ, ଆଇଆଇସି ଶୁଣି ନଥିଲେ। ତ ଯାଜପୁର ଏସପି ଏବଂ ଆଇଆଇସିକୁ ଜଲ୍ଦି ବଦଳି କରିଦିଆଯାଉ। ଏଭଳି ସରକାର ଥାଇ କେତେ ନଥାଇ କେତେ ଆଜ୍ଞା, ଓଡ଼ିଶାକୁ ଏମାନେ ୟୁପି ଆଉ ବିହାର କରିସାରିଲେଣି। ତେଣୁ ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଆଉଥରେ ଫେରି ନ ଆସିଛି।